ଆଜିର ଚାଲ ଗପ ଶୁଣିବା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କ ଉପରେ କରୁଣା ବର୍ଷୁଥାନ୍ତୁ ଆଉ ସମସ୍ତଙ୍କୁ ଭଲ ପାଉଥାନ୍ତୁ। ଆମେ ଜାଣିଛେ ଏ ସଂସାରରେ ଅନେକ ଧର୍ମ ରହିଛି। ସମସ୍ତ ଧର୍ମର ନିୟମ ନୀତି ନିୟମ ସବୁ ଅଲଗା ଅଲଗା। ସେହିପରି ଅନେକ ପରମ୍ପରା ବି ରହିଛି। ସେସବୁ ଯାକ ନିଜର ସ୍ୱାର୍ଥ, ସଂକୀର୍ଣ୍ଣ ଭାବ, ବର୍ଗ ବିଶେଷଣକୁ କେନ୍ଦ୍ର କରିକି ଗଢ଼ା ହୋଇଛି। ହେଲେ ଏସବୁ କେଉଁଟା ଯୋଗ୍ୟ, କେଉଁଟା ଅଯୋଗ୍ୟ, ଏଯାକ ସବୁ ଜାଣିବାର ବହୁତ କଷ୍ଟ ହେଉଛି, ଆଉ ସନ୍ଦେହ ବି ହେଉଛି, ଆଉ ବୁଦ୍ଧି ବି ଭ୍ରମ ଘଟିଯାଉଛି। ତେଣୁ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଜିନିଷର ସବୁ ଦୃଷ୍ଟିଭଙ୍ଗୀ ଅଲଗା ଅଲଗା। ତେଣୁ ଏହିପରି ପରିପ୍ରେକ୍ଷୀରେ ଆମେ ଆମର ବିବେକର ସାହାଯ୍ୟ ନେବା। ବିବେକ ଯାହାକୁ ହଁ କହିବ, ସେ ଅନୁସାରେ ବାଟ ଚାଲିଲେ ଆମେ ଏକ ସୁନ୍ଦର ଜୀବନଯାପନ କରିପାରିବା। ଏହି ସମ୍ପର୍କରେ ଏ ଯେଉଁ ଦୃଷ୍ଟିକୋଣ ଯେଉଁ ଭିନ୍ନ ଭିନ୍ନ ରହୁଛି, ତେଣୁ ସେ ଦୃଷ୍ଟିକୋଣ ହିଁ ଆମର ବ୍ୟକ୍ତିତ୍ୱର ଦର୍ପଣ ହେଇଥାଏ। ତେଣୁ ଏହି କଥାକୁ, ଏହି ବିବେକର କଥାକୁ ଜାଣିବା ପାଇଁ ଆମେ ଆଜି ଗୋଟିଏ ଗପ ଶୁଣିବା। ସେ ଗପର ନାଁ ହେଉଛି ଦୃଷ୍ଟିକୋଣ ବ୍ୟକ୍ତିତ୍ୱର ଦର୍ପଣ। ଥରେ କୌଣସି ଏକ ଧର୍ମାତ୍ମା ଭାବିଲେ ଯେ ମୁଁ ଜଙ୍ଗଲ ଭିତରେ ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିବି, କାହିଁକିନା ସେପଟେ ଯେଉଁମାନେ ଯାଉଥିବେ ବହୁତ ହଇରାଣ ହେଉଥିବେ, ସେଠି ବିଶ୍ରାମ କରିବେ, ତାଙ୍କର ଗନ୍ତବ୍ୟ ସ୍ଥଳରେ ଯିବେ। ତେଣୁ ସେ କ'ଣ କଲେ, ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କଲେ। ସେ ସେଠାରେ ଏକ ଉଦ୍ୟାନ ବି ସୃଷ୍ଟି କଲେ। ଆଉ ସେ ତ ଉଦ୍ଦେଶ୍ୟ ରଖିଥିଲେ ସେ ବାଟରେ ଯାଉଥିବା ଲୋକ ଏଠି ବିଶ୍ରାମ କରିବେ। ତେଣୁ ସେଇ ପ୍ରକାର ସେ ସୁନ୍ଦର ସାଜସଜ୍ଜା ପ୍ରକାର ତାକୁ ସଜେଇଥିଲେ। ସବୁବେଳେ ତ ଜଙ୍ଗଲ ଭିତରେ ଲୋକ ଯାଆନ୍ତିନି, ସମୟ ସମୟରେ ଅନେକ ଲୋକ ଆସନ୍ତି, ସେଠାରେ ବି ରହନ୍ତି, ଆଉ ବି ସୁନ୍ଦର ସେମାନଙ୍କର ପ୍ରତି ଆତିଥ୍ୟ ଦିଆଯାଏ, ଆଉ ସେମାନେ ବି ଯାଆନ୍ତି। ସେଇ ଯେଉଁ ସୁରମ୍ୟ ଅଟ୍ଟାଳିକାରେ ସବୁ ବ୍ୟବସ୍ଥା ହେଇଥାଏ। ଆଉ ଯେତେବେଳେ ଜଣେ ଯିଏ ଆସନ୍ତି, ଦ୍ୱାରପାଳ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରେ, ଏ ଅଟ୍ଟାଳିକାର ମାଲିକ ଏହାକୁ କେଉଁ ଉଦ୍ଦେଶ୍ୟରେ ତିଆରି କରିଛନ୍ତି ଆପଣ କୁହନ୍ତୁ ତ? ଆସୁଥିବାର ଯେଉଁ ଲୋକମାନେ ନିଜ ନିଜ ଦୃଷ୍ଟିରେ, ନିଜ ଦୃଷ୍ଟିକୋଣରେ ଉଦ୍ଦେଶ୍ୟ ବିଷୟରେ କହିଥାନ୍ତି। ଥରେ କ'ଣ ହେଲା, ଜଣେ ଚୋର ଆସିଥିଲା। ସେ ସେଠାରେ ଆସିବା ସାଙ୍ଗେ ସାଙ୍ଗେ ତାକୁ ଦ୍ୱାରପାଳ ପ୍ରଶ୍ନ ପଚାରିଲା, କାହିଁକି ତିଆରି କରିଛନ୍ତି? ସେ ଚୋର କହିଲା, ଏକାନ୍ତରେ ବିଶ୍ରାମ କରିବାକୁ, ଆଉ ଯେତେ ସବୁ ହାତ ହତିଆର ଅଛି ତାକୁ ଏଠି ଜମା ରଖିହେବ, ଆଉ ଚୋରା ମାଲ ଆଣିକି ଆଉ ଏଠି ରଖି ବାଣ୍ଟି ହେବ। ଥରେ ଜଣେ ସ୍ୱେଚ୍ଛାଚାରୀ ଆସିଥିଲା। ସେ କହିଲା, ବିନା ବାଧାରେ ଏଠି ସ୍ୱେଚ୍ଛାଚାର କରିହେବ, ଯାହା ଚାହିଁବ ତାହା କରିପାରିବା। ଥରେ ଜଣେ ଜୁଆଡ଼ି ଆସିଲା, ତାକୁ ବି ସେ ପ୍ରଶ୍ନ ପଚାରିଥିଲା ଆମର ଦ୍ୱାରପାଳ। ସେ କହିଲା, ଏଠାରେ ବଢ଼ିଆ ଲୋକଙ୍କଠାରୁ ଲୁଚିକି ରହିହେବ, ଆଉ ଜୁଆ ବି ବଢ଼ିଆ ଖେଳି ହେବ। ଜଣେ କଳାକାର ଆସିଥିଲେ। ସେ କଳାକାର କହିଲେ, ଏଠି ବହୁତ ଏକାଗ୍ରତାର ସହିତ କଳାର ଅଭ୍ୟାସ କରିହେବ, ଆଉ ବହୁତ ଭଲ ସୁବିଧା ଅଛି, ସୁନ୍ଦର ଚିତ୍ର କରିହେବ। ଥରେ ଜଣେ ସନ୍ଥ ବି ଆସିଲେ, ତାଙ୍କୁ ବି ସେ ପ୍ରଶ୍ନ ପଚାରିଲା। ତେଣୁ ସେ ସନ୍ଥ କହିଲେ, ଅତି ସୁନ୍ଦର ଶାନ୍ତ ବାତାବରଣ ରହିଛି, ଏଠି ଭଜନ କରିହେବ, ଆଉ ଏଠି ବ୍ରହ୍ମଲୀନ ହେବାକୁ ବହୁତ ସୁବିଧା। ଇଏ ଥିଲା ବନ୍ଧୁଗଣ ବିଭିନ୍ନ ବ୍ୟକ୍ତିର ବିଭିନ୍ନ ଦୃଷ୍ଟିକୋଣର ବିଚାର। କିନ୍ତୁ ସନ୍ଥ ଯିଏକି ଆମର ଜଣେ ଧର୍ମାତ୍ମା ଏଇ କୋଠା ଘର ତିଆରି କରିଥିଲେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଦୃଷ୍ଟିକୋଣ ଅନୁସାରେ ନିଜର ମନ୍ତବ୍ୟ ରଖିଲେ। ତେଣୁ ଏହିପରି ଆମ ଚାରିପାଖେ ଅନେକ କଥା ଘଟେ, ଅନେକ ଜିନିଷ ସବୁ ଘଟିଥାଏ। ପ୍ରତ୍ୟେକଙ୍କର ଦୃଷ୍ଟିକୋଣ ଅନୁସାରେ ସେସବୁ ପରିପ୍ରକାଶ ହେଇଥାଏ ଦର୍ପଣ ଭଳି। ତେଣୁ ଆମେ ଆମର ବିବେକକୁ ସର୍ବଦା କାର୍ଯ୍ୟରେ ଲଗାଇବା ଆଉ ବିବେକ ଅନୁସାରେ ଚାଲିଲେ କେବେ ହେଲେ ଅସୁବିଧା ହେବନି। ଅସୁବିଧା ଆସିପାରେ, କିନ୍ତୁ ପରେ ପରେ ଠିକ୍ ସବୁ ହେଇଯାଇଥାଏ। ଇଏ ଥିଲା ଆଜିର ଆସ ଶୁଣିବା କାର୍ଯ୍ୟକ୍ରମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।